ରାସ୍ତା କଡ଼ରେ ଗାଡ଼ି ରଖିଲେ, ଖୁଲମ୍ ଖୁଲା ରାସ୍ତା ମଝିରେ ନିଶା ସେବନ କଲେ।
ଏଠି ଅଟକେଇଲେ କଣ ପାଇଁ?
ମାଲ ପିଇବା ପାଇଁ।
ସେ ପୁରା ପିଇଲେ ଯିବ ଗାଡ଼ି।
ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ।
10 ସ୍ପିଡରୁ ଅଧିକା ହେଲେ।
ନାଇଁ, ଆପଣ ଦିଅନ୍ତୁ।
ଖରାବେଳ ସମୟରେ ଏକ ଆମ୍ବୁଲାନ୍ସ ରାସ୍ତା ପାର୍ଶ୍ୱରେ ଅଟକି ରହି ମଦ ପିଉଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କେବଳ ଯେ ଆମ୍ବୁଲାନ୍ସ ଚାଳକ ମଦ ପିଉନାହାନ୍ତି, ଗାଡ଼ି ଭିତରେ ଥିବା ରୋଗୀ ମଧ୍ୟ ମଦ ପିଉଥିବା ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି।
ପିଅ।
ଯାହା ଭିଡିଓରୁ ଜଣାପଡ଼ୁଛି, ରୋଗୀ ଜଣକ ମଦ ପିଇବା ପାଇଁ ଜିଦି କରୁଥିଲେ ଓ ଆମ୍ବୁଲାନ୍ସ ଚାଳକ ରୋଗୀଙ୍କୁ କଟକ ନେଇ ଯାଉଥିବା ବେଳେ ରାସ୍ତା କଡ଼ରେ ଗାଡ଼ି ରଖି ମଦ ପିଆଉଛନ୍ତି। ଗାଡ଼ି ଭିତରେ ଜଣେ ମହିଳା ଆଉ ଶିଶୁପୁତ୍ର ଦେଖିବାକୁ ମିଳିଛି। ସମ୍ପୃକ୍ତ ରୋଗୀ ଜଣକ ମଦ ନ ପିଇଲେ ଯିବେ ନାହିଁ ବୋଲି ଜିଦି ଧରିଥିବା ବେଳେ ଆମ୍ବୁଲାନ୍ସ ଚାଳକ ତାଙ୍କୁ ରାସ୍ତା କଡ଼ରେ ଅଟକାଇ ମଦ ଦେଇଥିବା ଭିଡିଓରୁ ଜଣାପଡ଼ୁଛି। ଏହି ଭିଡିଓରେ ସେଠାକାର କିଛି ଯୁବକ ରେକର୍ଡ କରିଥିଲେ।
ମୁଁ ପିଇବିନି, ମୋର ସେ ଗୋଟେ ପ୍ୟାକ୍।
ନାଇଁ, ହଁ, ଆପଣ ନିଅନ୍ତୁ।
ତମେ ତ ମିଶି ସେ।
ହଁ।
କୋଣଟା?
କଣ ପଚାରୁଛ?
କୁହ।
ହଉ, ଠିକ ଅଛି, ପିଅ ପିଅ ପିଅ।
ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।